ବାହା ହେବା ପାଇଁ ନିଜ ଇଚ୍ଛାରେ ଧର୍ମ ପରିବର୍ତ୍ତନ କଲେ ଯୁବତୀ। ମୁସଲିମରୁ ହେଲେ ହିନ୍ଦୁ। ଝିଅର ଇଚ୍ଛାକୁ ସମ୍ମାନ ଜଣାଇ ପରିବାର ଲୋକେ ମଧ୍ୟ ସମର୍ଥନ କରିଛନ୍ତି। ଶେଷରେ ମୁସଲିମରୁ ହିନ୍ଦୁ ହେଲେ ଯୁବତୀ ଜଣକ। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ବଲାଙ୍ଗୀରରେ। ବରଗଡ଼ ପାଇକମାଲ ଗାଁର ସାଇନା ବାନୁ ନାମକ ଜଣେ ଯୁବତୀ ଧର୍ମ ପରିବର୍ତ୍ତନ କରି ଏବେ ସୋନମ ଆର୍ଯ୍ୟ ହୋଇଛନ୍ତି। ସାଇନା ଛୋଟବେଳୁ ହିଁ ହିନ୍ଦୁ ଧର୍ମ ପ୍ରତି ଆକୃଷ୍ଟ ଥିଲେ। ବଡ଼ ହେବା ପରେ ହିନ୍ଦୁ ଯୁବକଙ୍କୁ ବାହା ହେବା ପାଇଁ ଇଚ୍ଛା କରିଥିଲେ। ତେବେ ଏଥିରେ ବାଧକ ସାଜିଥିଲା ଧର୍ମ। ତେଣୁ ପରିବାର ଲୋକଙ୍କୁ ଶେଷରେ ହିନ୍ଦୁ ହେବା ପାଇଁ ଉଦ୍ୟମ କଲେ। ଏଥିପାଇଁ ବଲାଙ୍ଗୀର ଆର୍ଯ୍ୟ ସମାଜଠାରେ ଆବେଦନ କରିଥିଲେ। ଆର୍ଯ୍ୟ ସମାଜ ପ୍ରଶାସନଠାରୁ ଅନୁମତି ଆଣିବା ପରେ ସେ ଧର୍ମ ପରିବର୍ତ୍ତନ କରିଛନ୍ତି। ଆର୍ଯ୍ୟ ଭବନଠାରେ ରୀତିନୀତି ଅନୁଯାୟୀ ଏହି ପ୍ରକ୍ରିୟା ସମ୍ପନ୍ନ ହୋଇଛି। ନିଜ ଇଚ୍ଛାରେ ସେ ଏଭଳି କରିଥିବା କହିଛନ୍ତି।
मैं यहाँ मतलब हिंदू धर्म लेने के लिए आई हूँ, अपनी मर्ज़ी से ही आई हूँ। नहीं, किसी के प्रेशर में नहीं, अपनी मर्ज़ी से ही।
मर्जी से। धर्म चेंज करने का रीजन क्या है?
यही कि मैं शादी करना चाहती हूँ, तो इसलिए।
କିଛି ଦିନ ତଳେ ଭଉଣୀଟା ହିନ୍ଦୁ ଧର୍ମକେ ଫିରବା ଲାଗି ଗୋଟେ ଆମକୁ ଆପ୍ଲାଏ କରିଥିଲେ। ଆମେ ଆଡ଼ମିନିଷ୍ଟ୍ରେସନ୍ ପାଖରେ ବି ଆପ୍ଲାଏ କରିଥିଲୁ। ଆଜି ଖୁସିର କଥା, ନିଜ ଖୁସିରେ ଜଣେ ଭଉଣୀ ଆଜି ହିନ୍ଦୁ ଧର୍ମକେ ଫିରୁଛନ୍। ଆମେ ଏଥିଲାଗି ବହୁତ ଖୁସି ଅଛୁ। ସେ ପୂର୍ବରୁ ମୁସଲମାନ ଧର୍ମ ଥିଲେ, କିନ୍ତୁ ହିନ୍ଦୁ ଧର୍ମକୁ କିଛି ସେ ଭଲ ପାଉଥିଲେ, ସେଥିଲାଗି ଆଜି ହିନ୍ଦୁ।